Reporters Today, Odisha's fastest growing web news channel.
ଆଜି ସପ୍ତମ ବାଟାଲିୟନର ପରେଡ ପଡ଼ିଆରେ କମିଶନରେଟ୍ ପୋଲିସ 11ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ଆର.ପି. ଶର୍ମା ଯୋଗଦେଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ରାଜଧାନୀରେ ଦୁଇଟି ପୋଲିସ ଜିଲ୍ଲାର ପ୍ରସ୍ତାବ କମିଶନରେଟ୍ ପୋଲିସ ନିକଟରେ ଶ୍ରୀ ଶର୍ମା ଉପସ୍ଥାପନ କରିଥିଲେ। ଏହା ସହ ପୋଲିସକୁ ସହନଶୀଳତା ଓ ସମ୍ବେଦନଶୀଳ ରହିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ରାଜଧାନୀର ବସ୍ତି ପ୍ରତି କମିଶନରେଟ୍ ପୋଲିସ ଫୋକସ୍ ରହିବା ନେଇ ମଧ୍ୟ ସେ ମତପ୍ରକାଶ କରିଛନ୍ତି। ଏହି ଅବସରରେ ଆଜି 21 ଜଣ ପୋଲିସ କର୍ମଚାରୀଙ୍କୁ ଆୱାର୍ଡ ପ୍ରଦାନ କରାଯାଇଛି।
କମିଶନରେଟ୍ ପୁଲିସ ବର୍ତ୍ତମାନ ତାଙ୍କର 11ତମ ଫାଉଣ୍ଡେସନ୍ ଡେ ସେଲିବ୍ରେଟ୍ କରିଛି। ଲାଷ୍ଟ ୱାନ୍ ଡିକେଡ଼ରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଆଉ ସମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କଟକ ମଧ୍ୟ ଯେଉଁ ପ୍ରକାର ତାଙ୍କର ସବୁ ଆସ୍ପେକ୍ଟସରେ ଗ୍ରୋଥ୍ ହେଇଛି, ସେଥିରେ ପୁଲିସିଂ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ପରନ୍ତୁ ଯେହେତୁ ଟାଇମଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଲେ ଆଉ କମିଶନରେଟ୍ ପୁଲିସ ବ୍ୟବସ୍ଥା ଆରମ୍ଭ ହେଇଗଲା, ସେଥିପାଇଁ ଆଜି ଯେତେ ଯାହା ବି ବଡ଼ ଚ୍ୟାଲେଞ୍ଜ ଅଛି, ବର୍ତ୍ତମାନ ପୁଲିସ ଦକ୍ଷତା ସହିତ ସେ ସବୁ ଚ୍ୟାଲେଞ୍ଜେସକୁ ସେମାନେ ମିଟ୍ କରିପାରୁଛନ୍ତି। I as DG also feel that in Odisha the commissionerate system, Cuttack, Bhubaneswar, they are providing much better policing than other normal districts. So commissionerate police ବ୍ୟବସ୍ଥାର ବହୁତ ମହତ୍ଵ ଅଛି। ଯେହେତୁ ଆମର ଅର୍ବାନ୍ ପୋଲିସ ଆକ୍ଟ ଅଲରେଡ଼ି 2003 ମସିହାରୁ ଅଛି, ଆଶା କରାଯାଉଛି ଯେଉଁ ଅନ୍ୟ ବଡ଼ ସହର ଅଛି, ସେଥିରେ ମଧ୍ୟ ଠିକ୍ ସମୟରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ଯଦି ଆରମ୍ଭ ହେବ, ତାହେଲେ ପୁଲିସ ବହୁତ ଦକ୍ଷତା ଆଉ ସକ୍ଷମ ହେଇକରି ଲୋକମାନଙ୍କୁ ପୁଲିସିଂ ସେବା ଦେଇପାରିବ।
2019ରେ ମଧ୍ୟ ସାଧାରଣ ନିର୍ବାଚନ ହେବାର ଅଛି। ସିଏ ମଧ୍ୟ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସଦୃଶ ରହିବ, ଆହ୍ୱାନ ସଦୃଶ ରହିବ। କିନ୍ତୁ ମୋର ଆଶା ବିଶ୍ୱାସ, ଆମେ ସେ ଆହ୍ୱାନ ଗୁଡ଼ିକୁ ନିଶ୍ଚିତ ଭାବରେ ସଫଳତା ସହିତ ମୁକାବିଲା କରିବୁ। ବିଶେଷ ଭାବରେ 2019ରେ ମଧ୍ୟ ଯେହେତୁ ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ଏହି ସହରରେ ପ୍ରାୟ ଶତକଡ଼ା 40ରୁ ଅଧିକା ବସ୍ତି ବାସିନ୍ଦାମାନେ ରହୁଛନ୍ତି ଏବଂ ବସ୍ତିରେ ଗୋଟିଏ ସକାରାତ୍ମକ ସଶକ୍ତ ସମାଜ ଯୁବବାହିନୀ ମଧ୍ୟରେ ଗଠନ କରିବା ପାଇଁ ମଧ୍ୟ ଆମେ ଭାବୁଛୁ ଆମର କିଛି ଯୋଗଦାନ ବି ରହିବ ପୁଲିସର, କମିଶନରେଟ୍ ପୁଲିସର, ଯାହାଫଳରେ ସେଗୁଡ଼ିକ ଅପରାଧ ଏବଂ ଅପରାଧୀକରଣର ଯେଉଁ ଏପିସେଣ୍ଟର ହେବାକୁ ଯାଉଛି ଭବିଷ୍ୟତରେ, ତାକୁ ରୋକାଯାଇପାରିବ ଏବଂ ଗୋଟେ ସୁସ୍ଥ ସୁରକ୍ଷିତ ସମାଜ ବସ୍ତିରେ ମଧ୍ୟ ଗଠନ ହୋଇପାରିବ। ଇଏ ମଧ୍ୟ ଆମର ଗୋଟେ ପ୍ରାଥମିକତା ରହିବ 2019ରେ।
କମିଶନରେଟ୍ ପୋଲିସର ଅଂଶବିଶେଷ ହେଇ କାମ କରିବା ଗୋଟେ ଗୌରବର କଥା ଏବଂ କମିଶନରେଟ୍ ପୋଲିସର ଯେଉଁ ସାହାଯ୍ୟ, ସହନଶୀଳତା ସହିତ ଯେଉଁ ପୋଲିସର କାମ, କିନ୍ତୁ ଯେଉଁ ସାହାଯ୍ୟଟାକୁ ବା ସେବା ମନୋବୃତ୍ତିଟାକୁ ଗୋଟେ ପ୍ରଥମ ସୋପାନରେ ରଖାହେଇଛି, ସେଇଟା ହିଁ ଆମକୁ ବେଶୀ ଏନକରେଜ୍ କରୁଛି କାମ କରିବାକୁ। ଏବଂ ଆମର କମିଶନର ସାହେବଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ we care we dare, ଏହାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା ମୁଁ କରିବି ଏବଂ ସଦାବେଳେ ତ ରେକଗ୍ନିସନ୍ ଏନକରେଜ୍ କରେ ଏବଂ ଏଇଟା ମଧ୍ୟ ଗୋଟେ ଦାୟିତ୍ୱ ଦିଏ ଯେ ଆଉ ନିଜକୁ ସଂଯମ କରିବା ପାଇଁ ବା ନିଜକୁ କୌଣସି ଜାଗାରେ ଗୋଟେ ସ୍ଥିରୀକୃତ କରିବା ପାଇଁ।
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।